ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 21 ଏପ୍ରିଲ 2020 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ବନ୍ଧୁଗଣ, ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନା ଉପରେ ଆଧାରିତ। ତ ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି 21 ଏପ୍ରିଲ 2020 ମଙ୍ଗଳବାର, ବୈଶାଖ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅହୋରାତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଦିବା 10 ଘଣ୍ଟା 23 ମିନିଟ ଗତେ ରେବତୀ ନକ୍ଷତ୍ର। ଆଜି ମୀନଚନ୍ଦ୍ର ଓହରାତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 41 ମିନିଟରୁ ଦିବା 10 ଘଣ୍ଟା 36 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 29 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 15 ମିନିଟ। ଆଜିର ପର୍ବ ହେଉଛି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜି ନବଜାତ ଶିଶୁର ମୀନ ରାଶି। ଆଜିର ଶୁଭ ପାଇଁ ଜପ ଓଁ ନୃସିଂହାୟ ନମଃ। ଆସନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି ବିଷୟରେ। ମେଷ ରାଶିରେ ସୂର୍ଯ୍ୟ ବିରାଜିତ ଅଛନ୍ତି, ବୃଷ ରାଶିରେ ଶୁକ୍ର ବିରାଜମାନ କରିଛନ୍ତି ଏବଂ ମିଥୁନ ରାଶିରେ ରାହୁ ବିରାଜମାନ ଅଛନ୍ତି। ସେହିପରି କେତୁ ଧନୁ ରାଶିରେ ବିରାଜିତ ଅଛନ୍ତି, ଶନି, ମଙ୍ଗଳ, ଗୁରୁ ମକର ରାଶିରେ ବିରାଜିତ ଅଛନ୍ତି ଏବଂ ଚନ୍ଦ୍ର ଓ ବୁଧ ମୀନ ରାଶିରେ ବିରାଜମାନ ଅଛନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ତିଥି, ରାଶି, ନକ୍ଷତ୍ର ଓ ଗ୍ରହ ସ୍ଥିତି ବିଷୟରେ। ତ ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ଭାଗ୍ୟଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦ୍ୱାଦଶ ଭାବରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ସମସ୍ୟା କାରଣରୁ ଆଜି ଆପଣ ଅତ୍ୟଧିକ ଚିନ୍ତିତ ରହିବେ। ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିବେ। ଲୋକେ ଆପଣଙ୍କ କାର୍ଯ୍ୟର ଆଲୋଚନା କରିବେ। ବାଣିଜ୍ୟ ବ୍ୟବସାୟରେ ଉଚ୍ଚ ନୀଚର ସ୍ଥିତି ରହିବ। ମନରେ ଆଶା ନିରାଶାର ମିଶ୍ରିତ ଭାବ ରହିବ। ଆର୍ଥିକ ସ୍ଥିତିରେ ହାନି ଘଟିବ, ଏଥିପାଇଁ ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ସନ୍ତାନ ପକ୍ଷରୁ ବିରୋଧାଭାସର ସମ୍ଭାବନା ଦେଖାଦେଇପାରେ। ଭାଇ ବନ୍ଧୁଙ୍କ ସହିତ ସମ୍ପର୍କରେ ମତଭେଦ ଦେଖାଦେଇପାରେ। ଆଜି ଆପଣ ଅନାବଶ୍ୟକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରଭାବ ପକାଇବ। କଫ ପିତ୍ତ ବିକାର ଦେଖାଦେଇପାରେ। ଆଜି ଆପଣ ଲାଲ ରଙ୍ଗର ଚନ୍ଦନର ତିଳକ ଲଗାନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଏକାଦଶ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପାଇପାରିବେ। ସହଯୋଗୀମାନଙ୍କ ସହିତ ବିଚାର ବିମର୍ଶ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଉତ୍ତମ ପରିଣାମ ପ୍ରାପ୍ତି ହେବ। କୌଣସି ବିଶେଷ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ, ଯାହାର ଲାଭ ଆପଣ ଭବିଷ୍ୟତରେ ପାଇପାରିବେ। ଶତ୍ରୁପକ୍ଷ ଦୁର୍ବଳ ହେବେ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଅନାବଶ୍ୟକ ବ୍ୟୟ ଆପଣଙ୍କୁ ଚିନ୍ତିତ କରିବ। ଆଜି ଆପଣ ଓಂ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କ୍ରିମ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦଶମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ବୟୋଜ୍ୟେଷ୍ଠମାନଙ୍କ ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇବେ। ପିତାଙ୍କ ମାର୍ଗଦର୍ଶନ ମିଳିବ। ନୂଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି। ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପାରିବାରିକ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ବୈବାହିକ ଓ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପରିବାର ସହିତ ସମୟ ଅତିବାହିତ କରିବେ। ମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆର୍ଥିକ ବିକାଶରେ ବୃଦ୍ଧି ଘଟିବ। ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ। ସନ୍ତାନ ପକ୍ଷରୁ ସୁଖ ଅନୁଭବ କରିବେ। ଆଜି ଆପଣ ଓಂ ଗଂ ଗଣପତି ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ନବମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଆଜି ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ କରିବେ। ଜୀବନସାଥୀଙ୍କ ପ୍ରେମ ଓ ସହଯୋଗ ଦେଖିବାକୁ ମିଳିବ। ବେପାର ବାଣିଜ୍ୟରେ ସାମାନ୍ୟ ଲାଭର ସ୍ଥିତି ରହିବ। ନିତ୍ୟ ନୈତିକ କାର୍ଯ୍ୟରେ ଆପଣ ଅଧିକ ବ୍ୟସ୍ତ ରହିବେ। ଭବିଷ୍ୟତର ମାର୍ଗ ପ୍ରଶସ୍ତ ହେବ। ମନୋବାଞ୍ଛିତ ଫଳ ପାଇପାରିବେ। ଧାର୍ମିକ ତଥା ସାମାଜିକ କାର୍ଯ୍ୟରେ ସହଭାଗିତା ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ। ଆଜି ଆପଣ ଶିବଲିଙ୍ଗରେ ଦୁଗ୍ଧ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଶ୍ୱେତ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଅତଃ କୌଣସି ଅପ୍ରିୟ ସମାଚାର ମିଳିପାରେ ଓ ସେଥିପାଇଁ ଆପଣଙ୍କ ମନରେ ଅଶାନ୍ତିର ଭାବ ରହିବ। ଆର୍ଥିକ ଭାର ଓ ସାମାଜିକ ଚାପର ପ୍ରଭାବ ରହିବ। କୌଣସି ପ୍ରକାର ଭୁଲ ନିର୍ଣ୍ଣୟ ନେଇ ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ କ୍ଷତି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଦେଖାଦେଇପାରେ। ସେଥିପାଇଁ ଆଜି ସାମାନ୍ୟ ଚିନ୍ତିତ ରହିବେ। ସାମାଜିକ ମାନ ସମ୍ମାନରେ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ପାରିବାରିକ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଶତ୍ରୁ ପକ୍ଷରୁ ପୀଡ଼ିତ ରହିବେ। ଧନହାନିର ଯୋଗ ରହିଛି। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ସପ୍ତମ ଭାବରେ ଗୋଚର ଭ୍ରମଣ କରିବେ। ଅତଃ ଆଜି ଅଧିକ ସମୟ ଆପଣ ଧର୍ମକର୍ମ ପୂଜା ପାଠରେ ଅତିବାହିତ କରିବେ। ପରିବାରରେ ମଧ୍ୟ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବାର ଯୋଗ ରହିଛି। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପ୍ରେମ ଜୀବନ ଉତ୍ତମ ରହିବ, କିନ୍ତୁ ନିଜ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଗୃହରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଆଜି ଆପଣ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଭାଗ ନେଇ ଲୋକଙ୍କ ସାହାଯ୍ୟ ସହଯୋଗ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ମତଭେଦ ଦେଖାଦେଇପାରେ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ରାଶିରେ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଗୋଚର ଭ୍ରମଣ କରିବେ। ଅର୍ଥାତ୍ ବାଣିଜ୍ୟ ବ୍ୟବସାୟରେ ନୂଆ ଯୋଜନାର କାର୍ଯ୍ୟାରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଲାଭ କରିବେ। ଆୟରେ ଆକସ୍ମିକ ବୃଦ୍ଧି ଘଟିପାରେ ଓ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇବେ। ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। ନିଜ ବୁଦ୍ଧି ଓ ଚତୁରତା ବଳରେ ଆପଣ ଶତ୍ରୁଙ୍କୁ ପରାଜିତ କରିବେ, କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟାର ସାମ୍ନା କରିପାରନ୍ତି। ଆପଣଙ୍କ କ୍ରୋଧ ଆଜି ଅନାବଶ୍ୟକ ଚିନ୍ତାର କାରଣ ହେବ। ଜୀବନସାଥୀଙ୍କ ପାଖରେ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଆଜି ଆପଣ ଶିବ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କ୍ରିମ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ପଞ୍ଚମ ସ୍ଥାନରେ ଗୋଚର ଭ୍ରମଣ କରିବେ। ଅର୍ଥାତ୍ ଉଚ୍ଚ ଶିକ୍ଷା ଓ ଯାନ୍ତ୍ରିକ ଶିକ୍ଷାରେ ଆପଣ ସଫଳତା ପାଇପାରିବେ। ଗୃହରେ ଅତିଥି ଆଗମନର ଯୋଗ ରହିଛି। ବ୍ୟାପାର ବାଣିଜ୍ୟରେ ସାମାନ୍ୟ ଲାଭର ସ୍ଥିତି ରହିବ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଦିନଟି ଅତ୍ୟନ୍ତ ଫଳଦାୟକ ରହିବ। ସକାରାତ୍ମକ ପରିଣାମ ପାଇପାରିବେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହେବ ଓ ମନରେ ପ୍ରସନ୍ନତାର ଭାବ ରହିବ। ମନୋବାଞ୍ଛିତ ଲାଭ ପାଇବେ, କିନ୍ତୁ ଗୁପ୍ତ ଶତ୍ରୁ ସମସ୍ୟା ଉତ୍ପନ୍ନ କରିପାରନ୍ତି। ଆର୍ଥିକ ସ୍ଥିତି ଠିକଠାକ ରହିବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଚତୁର୍ଥ ସ୍ଥାନରେ ଗୋଚର ଭ୍ରମଣ କରିବେ। ଅର୍ଥାତ୍ ଯାନବାହନ ଜନିତ ଦୁର୍ଘଟଣାର ସମ୍ଭାବନା ରହିଛି। ଏଥିପାଇଁ ବାହନ ଚଳାଚଳରେ ସତର୍କ ରୁହନ୍ତୁ। ବ୍ୟବସାୟରେ ସାମାନ୍ୟ ହାନି ଘଟିବ। ଆର୍ଥିକ ସ୍ଥିତି ମଧ୍ୟ ଉଚ୍ଚ ନୀଚ ରହିବ। ବନ୍ଧୁମିତ୍ରଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟରେ ମଧ୍ୟ ସତର୍କ ରୁହନ୍ତୁ, ଅନ୍ୟଥା କ୍ଷତିରେ ପଡ଼ିବେ। ଧାର୍ମିକ କାର୍ଯ୍ୟ ତଥା ସାମାଜିକ ଆୟୋଜନରେ ସମୟ ଅତିବାହିତ କରିବେ। ଭାଇ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ପୁରୁଣା ମିତ୍ରଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ତୃତୀୟ ସ୍ଥାନରେ ଗୋଚର ଭ୍ରମଣ କରିବେ। ଅର୍ଥାତ୍ ସାମାଜିକ ବୁଝାମଣାରେ ଆପଣ ଅଧିକ ବିଶ୍ୱାସ ରଖିବେ। ଜମିଜମା କ୍ଷେତ୍ରରୁ ଉଚିତ ପରିଣାମ ପାଇପାରିବେ। ଧନ ଲାଭ ହେବାର ମଧ୍ୟ ଯୋଗ ରହିଛି। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଅନ୍ୟର ମଧ୍ୟସ୍ଥତାରେ ସମାଧାନ ହୋଇପାରେ। ପରାକ୍ରମରେ ବୃଦ୍ଧି ଘଟିବ। ସାମାଜିକ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ଭାଇ ଭଉଣୀମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଦିନଟି ଆପଣଙ୍କ ପାଇଁ ଉତ୍ସାହ ପ୍ରସନ୍ନତା ଭରା ରହିବ। ଜୀବନସାଥୀଙ୍କ ପକ୍ଷରୁ ସୁଖଦ ସମାଚାର ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ। ଆଜି ଆପଣ ଦରକାରୀ ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଓ ନୀଳ।
ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦ୍ୱିତୀୟ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ସାମାଜିକ ଗତିବିଧିରେ ଭାଗିଦାରୀ ବଢ଼ିବ। ମନରେ ଶାନ୍ତି ଅନୁଭବ କରିବେ। ବିଚାର ବିମର୍ଶ କରି ସମସ୍ତ କାର୍ଯ୍ୟ ପୂରଣ କରିବେ। ବନ୍ଧୁ ସମ୍ପର୍କୀୟମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପରିବାର ସହିତ ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରଭାବରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ବର୍ଚସ୍ୱରେ ବୃଦ୍ଧି ଘଟିବ। ବିଶ୍ୱାସୀ ପାତ୍ର ଲୋକଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ସହଜ ହେବ। ସରକାରୀ କୋର୍ଟ କଚେରୀ ବାଦ ବିବାଦରୁ ବିଜୟୀ ହେବେ। ଶତ୍ରୁପକ୍ଷ ଦୁର୍ବଳ ହେବେ। ଅନାବଶ୍ୟକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପକାଇବ। ଆଜି ଆପଣ ଓಂ ହଂ ହନୁମତୟେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଓ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କ ରାଶିରେ ସ୍ୱୟଂ ଚନ୍ଦ୍ରମା ବିରାଜିତ ଅଛନ୍ତି, ଅର୍ଥାତ୍ ବେପାର ବାଣିଜ୍ୟରେ ଉତ୍ତରୋତ୍ତର ପ୍ରଗତି ହେବ। ନୂଆ ନୂଆ ଆୟର ଅବସର ମିଳିବ ଓ ଆୟର ସ୍ରୋତରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଓ ସମ୍ପର୍କରେ ମଧୁରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପରିଣାମ ପାଇପାରିବେ। ନିର୍ଣ୍ଣୟ ନେବାରେ ସକାରାତ୍ମକ ପରିଣାମ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ କଦଳୀର ଭୋଗ ଲଗାନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ତ ବନ୍ଧୁଗଣ, ଏହା ଥିଲା 21 ଏପ୍ରିଲ ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।